ପିଲାମାନେ, ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସାମାଜିକ। ଆମର ହେଲା ପଞ୍ଚମ ଅଧ୍ୟାୟ, ଆମ ରାଜ୍ୟର କେତେକ ସ୍ୱତନ୍ତ୍ର ସମ୍ପ୍ରଦାୟର ଅଧିବାସୀ। ଆମେ ଆଜି ପିଲାମାନେ ପଢିବା। ବହି ଭଲ ଦେଖିବ। ଦେଖ, ସାଧାରଣତଃ ଆମ ରାଜ୍ୟର ମାଳ ଓ ପାର୍ବତ୍ୟ ଅଞ୍ଚଳରେ ଆଦିମ ଅଧିବାସୀମାନେ ବାସ କରନ୍ତି। ସେମାନଙ୍କ ମଧ୍ୟରେ କନ୍ଧ, କୋନ, କୁଇ, ସାନ୍ତାଳ, ସଉରା, ପରଜା ଆଦି ପ୍ରଧାନ। ସେହି ଅଧିବାସୀମାନେ ବହୁ ପ୍ରାଚୀନ କାଳରୁ ଆମ ରାଜ୍ୟରେ ବସବାସ କରି ଆସୁଛନ୍ତି। କନ୍ଧମାନେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ବେଶୀ ସଂଖ୍ୟାରେ ବାସ କରନ୍ତି। ସାନ୍ତାଳମାନେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଅଧିକ ଦେଖାଯାଆନ୍ତି। କୋହ୍ଲମାନଙ୍କର ସଂଖ୍ୟା ଆମ ରାଜ୍ୟର ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲାରେ ଅଧିକ ଥାଏ। ସଉରାମାନେ ରାୟଗଡ଼ା, ଗଜପତି ଓ ଶବରମାନେ ସମ୍ବଲପୁର ଜିଲ୍ଲାରେ ଅଧିକ ସଂଖ୍ୟାରେ ବସବାସ କରିଥାନ୍ତି। କନ୍ଧମାନେ ଧାନ, ମାଣ୍ଡିଆ ଓ ମକା ଚାଷ କରିଥାନ୍ତି। ସାନ୍ତାଳମାନେ ସାଧାରଣତଃ ଧାନ, ବାଜରା, ମକା ପ୍ରସ୍ତୁତି ଚାଷ ଉପରେ ନିର୍ଭର କରିଥାନ୍ତି। କୋହ୍ଲମାନେ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଚାଷବାସ କରି ଜୀବିକା ନିର୍ବାହ କରନ୍ତି। ଚାଷବାସ ହେଉଛି ପରଦା, ଗଦବା ଓ ସଉରାମାନଙ୍କର ପ୍ରଧାନ କାର୍ଯ୍ୟ। ସାଧାରଣତଃ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଏମାନେ ଚାଷ କରନ୍ତି। କୋଉମାନେ ପିଲାମାନେ? କନ୍ଧମାନେ। ଏହି ସବୁ ଅଧିବାସୀ ମାନଙ୍କର ଘର ସାଧାରଣତଃ କାଠ, ବାଉଁଶ ଓ ମାଟିରେ ତିଆରି ହୋଇଥାଏ। ବିଭିନ୍ନ ରଙ୍ଗର ଚିତ୍ର ଆଙ୍କି ସେମାନେ ଘରର କାନ୍ଥକୁ ଚିତ୍ରିତ କରିଥାନ୍ତି। ସେମାନେ ବିଭିନ୍ନ ପର୍ବପର୍ବାଣୀ ପାଳିଥାନ୍ତି ଓ ପର୍ବପର୍ବାଣୀ ପାଳନ ସମୟରେ ନାଚ ଗୀତର ଆୟୋଜନ ମଧ୍ୟ କରିଥାନ୍ତି। ସେମାନେ ପିନ୍ଧୁଥିବା ପୋଷାକ, ବ୍ୟବହାର କରୁଥିବା ଗହଣା, ଯନ୍ତ୍ରପାତି, ହାଣ୍ଡି, ପାଣିପାତ୍ର, ଆଙ୍କୁଥିବା ଚିତ୍ର ଆଦିର ବିଶେଷତ୍ୱ ଅଛି। ଏସବୁ ସେମାନଙ୍କର କଳା ଓ ସଂସ୍କୃତିରୁ ପରିଚୟ ଦିଏ। ଏବେ ଆମ ରାଜ୍ୟର ଆଦିବାସୀମାନଙ୍କର ଚଳଣିରେ ଅନେକ ପର୍ବ ପରିବର୍ତ୍ତନ ଆସିଲାଣି। ସେମାନେ ପାଠ ପଢ଼ି ଶିକ୍ଷିତ ହେଲେଣି ଓ ବିଭିନ୍ନ କର୍ମସଂସ୍ଥାରେ ମଧ୍ୟ କାମ କଲେଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସେମାନଙ୍କ ପାଇଁ ବହୁ ଯୋଜନା ମଧ୍ୟ କରୁଛନ୍ତି। ଏଥରକ ପିଲାମାନେ, ଆମର ତ ଏଇଟା ଛୋଟ ବିଷୟଟେ ସରିଗଲା। ଏଥରକ ଅଭ୍ୟାସକୁ ଆସିବା। ସେଥିରୁ ପିଲାମାନେ, ଆଗ କେତେ ଗୁଡ଼ିଏ ପ୍ରଶ୍ନ ଲେଖିବା। 1 ନମ୍ବର, ପର୍ବପର୍ବାଣୀରେ ଆଦିବାସୀମାନେ କଣ କରନ୍ତି? ଆଦିବାସୀମାନେ କଣ କରନ୍ତି? ଉତ୍ତର ହେଲା, ପର୍ବପର୍ବାଣୀରେ ଆଦିବାସୀମାନେ ନାଚ ଗୀତର ଆୟୋଜନ କରନ୍ତି। 2 ନମ୍ବର ପିଲାମାନେ, ଆଦିବାସୀ ମାନଙ୍କର ଘର, ଆଦିବାସୀ ମାନଙ୍କର ଘର ସାଧାରଣତଃ କେଉଁଥିରେ ତିଆରି ହୋଇଥାଏ? ସାଧାରଣତଃ କେଉଁଥିରେ ତିଆରି ହୋଇଥାଏ? କେଉଁଥିରେ ତିଆରି ହୋଇଥାଏ? ଉତ୍ତର, ଆଦିବାସୀ ମାନଙ୍କର ଘର ସାଧାରଣତଃ।
ବାଉଁଶ ଓ ମାଟିରେ ତିଆରି ହୋଇଥାଏ, ତିଆରି ହୋଇଥାଏ। 3 ନମ୍ବର, ପରଦା, ଗଦବା ଓ ସଉରା ସମ୍ପ୍ରଦାୟର ଅଧିବାସୀ ଆଦିବାସୀମାନେ ଧାନ, ଆଦିବାସୀ ମାନଙ୍କର ପ୍ରଧାନ ଚାଷ କଣ? ଉତ୍ତର, ପରଦା, ଗଦବା ଓ ସଉରା ସମ୍ପ୍ରଦାୟର ଗାୟର ଆଦିବାସୀ ମାନଙ୍କର ଆଦିବାସୀମାନେ ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି, ଫସଲ ଚାଷ। ପିଲାମାନେ, ଏଥରକ ଆସିବା ଅଭ୍ୟାସକୁ। ଲେଖିଲ ପିଲାମାନେ? ଅଭ୍ୟାସ ପିଲାମାନେ, 1 ନମ୍ବର ଦିଆହେଇଛି ପିଲାମାନେ, ଆଦିବାସୀଙ୍କ ନାମ, ବାସ କରୁଥିବା ଜିଲ୍ଲାର ନାମ। କେଉଁ ଆଦିବାସୀ କେଉଁ ଜିଲ୍ଲାରେ ବାସ କରନ୍ତି ଲେଖିବା। କନ୍ଧମାନେ, କନ୍ଧ ହେଲା କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର। କୋହ୍ଲ, ସମ୍ବଲପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ସାନ୍ତାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର। ସଉରା, ରାୟଗଡ଼ା, ଗଜପତି। ଏଥର ପିଲାମାନେ, 2 ନମ୍ବର ଗଲା, ତୁମେ ଜାଣିଥିବା ଆଦିବାସୀ ମାନଙ୍କର ଜୀବନ ଯାପନ ପ୍ରଣାଳୀ ତଳ ସୂଚନା ଅନୁଯାୟୀ ନିଜ ଖାତାରେ ଲେଖିବା। ତାଙ୍କର ପୋଷାକ, ତାଙ୍କର ଜୀବିକା, ଖାଦ୍ୟ, ପର୍ବପର୍ବାଣୀ। ୟାକୁ ପିଲାମାନେ ଟେଷ୍ଟରେ ଛାଡ଼ିବି। ତାପରେ 3 ନମ୍ବରକୁ ଆସିବା। କନ୍ଧମାଳ ଜିଲ୍ଲାକୁ ବୁଲିଗଲେ କେଉଁ ଆଦିବାସୀ ମାନଙ୍କୁ ଦେଖିବାକୁ ପାଇବା? କେଉଁ ଆଦିବାସୀ ମାନଙ୍କୁ ଦେଖିବାକୁ ପାଇବା?
ଅନ୍ଧ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଦେଖିବାକୁ ପାଇବା। ତାପରେ 4 ନମ୍ବର ପିଲାମାନେ ଦେଖ, ତୁମ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବ, ତେବେ କେଉଁ କେଉଁ ସମ୍ପ୍ରଦାୟ ଅଧିବାସୀଙ୍କୁ ଦେଖିପାରିବ? ଉତ୍ତର ପିଲାମାନେ, ମୋ ସାଙ୍ଗ ଯଦି ସୁନ୍ଦରଗଡ଼, କୋରାପୁଟ ଓ ଗଜପତି ଜିଲ୍ଲାକୁ ବୁଲିଯିବା, ତେବେ ସେ ସାନ୍ତାଳ, କନ୍ଧ ଓ ସଉରା ସମ୍ପ୍ରଦାୟର ଆଦିମ ଅଧିବାସୀଙ୍କୁ ଦେଖିବା। 5 ନମ୍ବର, ଆମେ ସମସ୍ତେ କାହିଁକି ଆଦିବାସୀମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରିବା? ଉତ୍ତର, ଆଦିବାସୀମାନେ ଏବେ ମଧ୍ୟ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମନରେ ବହୁ ଅନ୍ଧବିଶ୍ୱାସ ଓ କୁସଂସ୍କାର ଭରି ରହିଛି। ସେମାନେ ଶିକ୍ଷା ଲାଭ କଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ସେମାନେ ଉନ୍ନତି କଲେ ଆମ ରାଜ୍ୟର ଓ ଦେଶର ଉନ୍ନତି ହେବ। ଏମାନେ କି କି ପ୍ରକାର ଚାଷ କରିଥାନ୍ତି? କନ୍ଧମାନେ ଧାନ, ମାଣ୍ଡିଆ, ମକା ଚାଷ କରନ୍ତି। ସାନ୍ତାଳ ଧାନ, ମକା, ବାଜରା ଚାଷ କରନ୍ତି। କୋହ୍ଲ ଧାନ, ମକା, ବାଜରା ଚାଷ କରନ୍ତି। ସଉରା ଧାନ, ହଳଦୀ, ଅଦା ଓ ଡାଲି ଜାତୀୟ ଫସଲ ଚାଷ କରନ୍ତି। ଏଥର ପିଲାମାନେ ବିଷୟଟି ସରିଲା, HW ଦେବା। CW ରେ ପଢ଼ାଯାଇଥିବା ପାଠକୁ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିବେ ଓ ଲେଖିବେ। ଅଭ୍ୟାସର ଆଲୋଚନା କରାଯାଇଥିବା ପାଠ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ HW ରେ କରିବେ।